ନମସ୍କାର ବନ୍ଧୁଗଣ, ମୁଁ ଶଶିକାନ୍ତ ଆପଣଙ୍କୁ ଏହି ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆପଣଙ୍କ ପାଇଁ ଆଉ ଗୋଟେ ଏକ ନୂଆ ଭିଡ଼ିଓ ଆସିଛି। ସେ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ କେମିତି ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଉଦୟ ଯୋଜନାରେ କେମିତି ଆବେଦନ କରିପାରିବେ ଏବଂ ଏହାର କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକତା ଅଛି ଏବଂ ଏଇଟା କେମିତି ଆବେଦନ କରାଯିବ, ସେ ବିଷୟରେ ମୁଁ ଆପଣଙ୍କୁ ଆଜି କହିବି। ସେଥିପାଇଁ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମର ଯେଉଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣ ଏ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓରେ କମେଣ୍ଟ କରିବେ ଏବଂ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଏହି ଚ୍ୟାନେଲକୁ ପ୍ରଥମ ଥର କରି ଆସିଥିବାରୁ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ଆପଣଙ୍କ କତିକି ବହୁତ ଶୀଘ୍ର ପହଞ୍ଚି ପାରିବ ଏବଂ ଆପଣ ବି ମୋ ଭିଡ଼ିଓ ଦେଖିକି ଆପଣ ହେଲ୍ପ ହେଇପାରିବ। ଚାଲନ୍ତୁ, ବେଶୀ ଡେରି ନକରି ଆମେ ଷ୍ଟାର୍ଟ କରିବା ଆମ ଭିଡ଼ିଓ। ଶୁଣନ୍ତୁ, ଆମ ଯେଉଁ ପ୍ରଥମେ ବାହାରିଥିଲା, ମୁଁ ଯେଉଁ ଭିଡ଼ିଓ କରିବା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପୂର୍ବରୁ, ଯେଉଁଟା ବିଶ୍ୱକର୍ମା ଯୋଜନା ବାହାରିଥିଲା, ସେ ବିଶ୍ୱକର୍ମା ଯୋଜନାର ବର୍ତ୍ତମାନ ଆମର ଯେଉଁମାନେ ପକାଇଥିଲେ ସେମାନଙ୍କୁ ତାଙ୍କ ଟୁଲ୍ କିଟ୍ ମିଳି ଚାଲିଛି। ବର୍ତ୍ତମାନ ଅନେକ ଲୋକଙ୍କୁ ତାଙ୍କ ଟୁଲ୍ କିଟ୍ ମିଳିଗଲାଣି। ଆପଣଙ୍କ ଜିଲ୍ଲାରେ ଯଦି ମିଳିନି, ଆପଣ ବ୍ୟସ୍ତ ହୁଅନ୍ତୁନି, କିଛି କିଛି ଦିନ ପରେ ଭିତରେ ମିଳିଯିବ। ଯଦି ଆପଣ ପିଏମ୍ ବିଶ୍ୱକର୍ମା ଆବେଦନ କରିନାହାନ୍ତି, ତେବେ ଆପଣ ଯଥାଶୀଘ୍ର ଯାଇକି ଆପଣଙ୍କ ଜନସେବା କେନ୍ଦ୍ରରେ ଆପ୍ଲାଏ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ କାମର ଫଳପ୍ରାପ୍ତ ହେବ। ଆପଣ ଯେଉଁ କାମ କରୁଛନ୍ତି, ସେ କାମ ଅନୁସାରେ ପକାଇବେ ଏବଂ ସେଥିରୁ ଆପଣ ଲାଭବାନ ହେବେ, ସରକାରଙ୍କ ତରଫରୁ ଯେଉଁ ସହାୟତା ଦିଆଯାଉଛି। ଆମର ଯେଉଁ ପିଏମ୍ ସୂର୍ଯ୍ୟୋଦୟ ଯୋଜନା ଯେଉଁ ଆସିଛି, ସେଇ ଯୋଜନାର ମାନେ ହେଲା କି ଆପଣଙ୍କ ଯେଉଁ ଅଧିକା ବିଲ୍ ଖର୍ଚ୍ଚ ହେଉଛି ଘରରେ କିମ୍ବା ଆପଣ ଚାଷବାସ ଜମିରେ, ଏମିତି ଅନେକ ଅନେକ ଟାଇପ୍ ଅଛି, ସେଇ ଟାଇପ୍ରେ ଯଦି ଆପଣଙ୍କ ଖର୍ଚ୍ଚ ହେଉଛି, ଯାହାଦ୍ୱାରା ଆପଣ ସେଇ ଟାଇପ୍ର ସୋଲାର ମେସିନ୍ ବସାଇ ପାରିବେ, ଯାହାଦ୍ୱାରା ସେ ବିଲ୍ ପଇସା ଯେଉଁ ଖର୍ଚ୍ଚ ହେଉଛି ତା ରକ୍ଷା ପାଇପାରିବେ ଅଧିକ। ଜାନୁଆରୀ 22ରେ ଆମ ଯେଉଁ ଶ୍ରୀରାମଙ୍କର ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହେଲା, ସେଠି କ'ଣ ହେଇଥିଲା ନା, ସେଠି ହେଇଥିଲା ଆମର ଯେଉଁ ନରେନ୍ଦ୍ର ମୋଦି ଯାଇଥିଲେ, ପ୍ରଧାନମନ୍ତ୍ରୀ ଯିଏ ଆମ ଦେଶର, ସେ ଯାଇଥିଲେ। ଗଲା ପରେ ସେ ସାଙ୍ଗେ ସାଙ୍ଗେ ପ୍ରାଣ ପ୍ରତିଷ୍ଠା କଲା ପରେ ଆନାଉନ୍ସମେଣ୍ଟ କରିଥିଲେ ଆମର ଯେଉଁ ସୂର୍ଯ୍ୟ ଉଦୟ ଯୋଜନାର। ଦେଖନ୍ତୁ ବନ୍ଧୁଗଣ, ଏହି ଯୋଜନାଟି କେବଳ ନିମ୍ନ ବର୍ଗର ପରିବାର ପାଇଁ ଏବଂ ମଧ୍ୟମ ଧରଣର ପରିବାର ପାଇଁ। ସେଥିପାଇଁ ଆପଣ କେମିତି ଆବେଦନ କରିବେ, ଆପଣ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ଏଇଟା ମୁଁ ଆପଣଙ୍କୁ କହୁଛି। ଆପଣ ଯାଇକି ଆପଣ ବହୁତ ସୁବିଧା ହେବ, ଜନସେବା କେନ୍ଦ୍ର ଯେଉଁଠି ଅଛି ଆପଣଙ୍କ ପାଖର ଏରିଆରେ, ଆପଣ ସେଠି ଯାଇକି ଆବେଦନ କରିପାରିବେ। ଏବଂ ଆପଣ ଚାହିଁବେ ଯଦି ନିଜେ ମୋବାଇଲରେ କରିବାକୁ, ତାହେଲେ ଆପଣଙ୍କୁ ବହୁତ କଷ୍ଟ ହେବ କରିବା ପାଇଁ। କ'ଣ ପାଇଁ ନା ସେଥିରେ ଆପଣ କିଛି ଡକ୍ୟୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ, ଯାହାଦ୍ୱାରା ଏଇଟା ଅସମ୍ଭବ ହେଇଯାଇପାରେ। ଯଦି ଆପଣ ଚାହିଁଲେ ସବୁ ମଣିଷ ଚାହିଁବ ମାନେ ସବୁ ସମ୍ଭବ କରିପାରିବ, କିନ୍ତୁ ତା ପାଇଁକି ଆପଣ ଯାଇକି ଆମେ ଯାଇକି ଆମେ ଜନସେବାରେ କରିଦେବା। କରିବା ଦ୍ୱାରା ଆମର ବେଶୀ ରିସ୍କ ରହିବନି। ଏମିତି କିଛି ଗୋଟେ ଭୁଲ ହେଇଗଲେ, ଯାହାଦ୍ୱାରା ଆପଣ ଭାବୁଥିବେ କି ଆପଣଙ୍କର ହେଇଗଲା, କିନ୍ତୁ ହେଇନଥିବ, ହେଲା କି? ସେଥିପାଇଁ ଆପଣ ଯାଇକି ଜନସେବାରେ କରିଦେବେ। କିଛି ଗୋଟେ ଅସୁବିଧା ହେଲେ ତାଙ୍କୁ ଯାଇକି ତାଙ୍କର ହେଲ୍ପ ନେଇପାରିବେ ଆପଣ। ତାପରେ ଆପଣଙ୍କ ଆମର ହେଲା, ବର୍ତ୍ତମାନ ହେଲା ଆପଣଙ୍କ ଡକ୍ୟୁମେଣ୍ଟ କ'ଣ ଲାଗିବ। ଆପଣ ଡକ୍ୟୁମେଣ୍ଟରେ ଆପଣଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କର ଲାଷ୍ଟ 6 ମାସ ଭିତରେ ଯେଉଁ ବିଲ୍ ଥିବ, ଆପଣ ସେ ବିଲ୍କୁ ନେଇକି ଯାଇପାରିବେ। ଏବଂ ଆପଣ ଏତିକି ଡକ୍ୟୁମେଣ୍ଟ, ତାପରେ ଆପଣଙ୍କର ଖର୍ଚ୍ଚ କେତେ ନା ଆପଣଙ୍କର ବିଲ୍ କେତେ ଉଠୁଛି ମାସିକ, ପ୍ରତି ମାସ କେତେ ଉଠୁଛି, ଆପଣ ସେଇ ଅନୁସାରେ ଆପଣ କହିବେ। ତାଙ୍କୁ କହିବା ଦ୍ୱାରା ସେ ସେଇଆ ଲେଖିବେ, ଲେଖିକି ଅପଡ଼େଟ୍ କରିବେ, ଯାହାଦ୍ୱାରା ଏହି ଯୋଜନାରେ ଆବେଦନ କରିପାରିବେ। ଏହି ଯେଉଁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଉଦୟ ଯୋଜନାରେ ଆପଣ କ'ଣ ଲାଭ ପାଇବେ, ସେଇଟା ମୁଁ ଆଜି ବର୍ତ୍ତମାନ କହୁଛି, ଶୁଣନ୍ତୁ। ଆପଣଙ୍କ ଲାଇନ୍ ବିଲ୍ ଯେତେ ଉଠୁଛି, ଆପଣ ଯେଉଁ ହିସାବ କହିଥିବେ ତାଙ୍କୁ, ମାସକୁ ଏତେ ଉଠୁଛି, ଆପଣ ବିଲ୍ରେ ଯେଉଁ ଥିବ ସେ ଅନୁସାରେ ଆପଣ ବର୍ଷକୁ ଧର ଜାଣିକି 40,000 ଟଙ୍କା ଆସିଲା, ଟୋଟାଲ୍ ହେଲା ଆଉ ଲାଇନ୍ ଖର୍ଚ୍ଚ ହେଉଛି ବର୍ଷକୁ 40,000। ଏଥିରେ ବି ସେଇ 40,000 ଖର୍ଚ୍ଚ ହେବ, କିନ୍ତୁ ସେଥିରୁ ଆପଣଙ୍କୁ ସବସିଡ଼ି ମିଳିଯିବ। ତାପରେ ଯେତେବେଳେ ଆପଣ ଆପ୍ଲାଏ କରିବେ, ଆପଣ ଆପ୍ରୁଭ୍ ହେଇଗଲା ପରେ ଆପଣ ପ୍ରଥମେ କିଛି ଡିପୋଜିଟ୍ କରିବେ ଟଙ୍କା। ଡିପୋଜିଟ୍ କଲା ପରେ ସିଏ ଛାତରେ ବସେଇବେ। ଆଉ ତାଙ୍କ ଯିଏ ଡିପାର୍ଟମେଣ୍ଟ ଯିଏ ଥିବ, ସିଏ ଆସିକି ବସେଇବେ। ବସେଇ ସାରିଲା ପରେ ତାପରେ ଆପଣଙ୍କର ଏଗ୍ରିମେଣ୍ଟ କରାହେବ କି କେତେ ଦିନ ପାଇଁ ଆପଣଙ୍କ ଏଇ ସୋଲାରଟା ବସିବ। ଏହାର ସବୁଠୁ ବଡ଼ ଫାଇଦା ହେଲା, ଯେଉଁ ଏରିଆରେ ଗାଉଁଲି ଏରିଆ, ସହର ଏରିଆ ନୁହଁ ତ, ଗାଉଁଲି ଏରିଆରେ କ'ଣ ହେଉଛି ନା ବେଶୀ ପାୱାର କଟ୍ ହେଉଛି, ଯାହାଦ୍ୱାରା ଅନେକ ଏମର୍ଜେନ୍ସି କାମ କରିହେଉନି। ସେଥିପାଇଁ ଏହା ଏକ ବହୁତ ସୁବିଧା ହେବ ଆପଣଙ୍କୁ ଏ ପାୱାର କଟ୍ରୁ ରକ୍ଷା କରିବା ପାଇଁ, ଯାହାଦ୍ୱାରା କି ଆପଣ ଆଉ ଲାଇନ୍ ଯାଇଛି ବୋଲି ଅନୁଭବ କରିବେନି। ଆପଣଙ୍କ ଯେଉଁଟା ଆପଣଙ୍କ ନିହାତି ଆବଶ୍ୟକତା କାମଟା ଅଟକିବନି। ସେଥିପାଇଁ ଏହି ସୁବିଧାଟା ସେଇ ଲୋକଙ୍କ ପାଇଁ ବହୁତ ସାହାଯ୍ୟ କରିବ। ଏହି ଯୋଜନାରେ ଆପଣଙ୍କୁ ବର୍ଷିକ ବାର୍ଷିକ ପଳେଇ ଆସିବ ଲିଷ୍ଟ, କେତେ ଟଙ୍କା ଆପଣ ଦେବାକୁ ପଡ଼ିବ ଏବଂ ଆପଣଙ୍କୁ ସେଇ ବର୍ଷରେ କେତେ ସବସିଡ଼ି ମିଳିବ, ସେଇଟା ବି ଲିଷ୍ଟ ଆପଣ ପାଇପାରିବେ। ତେଣୁ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି। ମୁଁ ଆପଣଙ୍କୁ କହିବି, ଆପଣଙ୍କୁ ମୁଁ କରିକି ଦେଖେଇବି। ଯେତେବେଳେ ମୁଁ କ'ଣ କରିବି ନା, ଆମର ଯେଉଁ ସାଇଟ୍ଟା ଭଲକି ଖୋଲା ହେଇସାରିଲା ପରେ, ଆଜ୍ଞା ଟିକେ ଅସୁବିଧା ଅଛି, ଭଲକି ଖୋଲା ହେଇସାରିଲା ପରେ ସାଇଟ୍ଟା, ତାପରେ ମୁଁ ଆପଣଙ୍କୁ ଆପ୍ଲାଏ କରିକି ଦେଖେଇବି ଏବଂ ସେଇ ଆପ୍ଲାଏର ଭିଡ଼ିଓକୁ ଆପଣ ଛାଡ଼ିବି ଏକ ଭିଡ଼ିଓ ମାଧ୍ୟମରେ। ଆପଣ ଦେଖିବେ ଏଥିରେ କ'ଣ କ'ଣ ସବୁ ସୁବିଧା ଅଛି। ଏଇଟା ଥିଲା ଆମର ଯେଉଁ ସୂର୍ଯ୍ୟ, ଆମ ପ୍ରଧାନମନ୍ତ୍ରୀଙ୍କ ସୂର୍ଯ୍ୟ ଉଦୟ ଯୋଜନାର ବିଷୟ। ସେଥିପାଇଁ ଏ ଭିଡ଼ିଓ ଏଠି ଭଲ ଲାଗିଥାଏ, ଆପଣ ଲାଇକ୍ କରିବେ ସହ ସେୟାର କରିବେ ଏବଂ କମେଣ୍ଟ କରିବେ। ଏବଂ ଏହି ଚ୍ୟାନେଲ୍ ପ୍ରଥମ ଥର କରି ଆସିଥିବାରୁ ଆପଣ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ବହୁତ ଖୁସି ଲାଗିବ। ରହୁଛି, ନମସ୍କାର।